ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ welcome କରୁଛି ମୋର ଡକ୍ଟର ହେଲ୍ଦି PB pregnancy tips ଚ୍ୟାନେଲକୁ। ଆଜି ଆମେମାନେ ଜାଣିବା କି ଗର୍ଭାବସ୍ଥା ସମୟରେ ହିମୋଗ୍ଲୋବିନ୍ର ମାତ୍ରା କେତେ ରହିବାଟା ନର୍ମାଲ, ହିମୋଗ୍ଲୋବିନ୍ କ'ଣ ପାଇଁ ଆବଶ୍ୟକ, ଗର୍ଭାବସ୍ଥା ସମୟରେ ହିମୋଗ୍ଲୋବିନ୍କୁ କାହିଁକି ଏତେ ଇମ୍ପୋର୍ଟାନ୍ସ ଦିଆଯାଏ, ସେ ବିଷୟରେ ଡିଟେଲରେ ଜାଣିବା। ଯଦି ହିମୋଗ୍ଲୋବିନ୍ର ମାତ୍ରା କମ୍ ରହୁଛି, ଗର୍ଭସ୍ଥ ଶିଶୁ ଉପରେ କ'ଣ ପ୍ରଭାବ ପକାଇବ, ଡେଲିଭରି ପରେ ତାର କ'ଣ କ'ଣ ଅସୁବିଧା ହେଇପାରେ, ମାଆର କ'ଣ କ'ଣ ଅସୁବିଧା ହେବ, ସବୁ ବିଷୟରେ ଡିଟେଲ୍ସରେ ଜାଣିବା। ପ୍ରଥମେ ଜାଣିବା କି ଗର୍ଭାବସ୍ଥା ସମୟରେ କ'ଣ ହୁଏ। ଆପଣଙ୍କର ହିମୋଗ୍ଲୋବିନ୍ ମାତ୍ରାଟା ନର୍ମାଲ ରହିବା ନିହାତି ଆବଶ୍ୟକ, କାହିଁକିନା ଗର୍ଭାବସ୍ଥା ଯୋଗୁଁ ଆପଣଙ୍କର ବହୁତ ସାରା ହର୍ମୋନାଲ୍ ଚେଞ୍ଜେସ୍ ହୁଏ, ଯେଉଁଥିପାଇଁ କି ଆପଣଙ୍କର ବ୍ଲଡ଼ର ଭଲ୍ୟୁମ୍ ଯେତିକି ଥାଏ, ସେଇଟା ମ୍ୟାକ୍ସିମାଇଜ୍ 50% ଆପଣଙ୍କର ବଢ଼ିଯାଇଥାଏ। ବଢ଼ିବା ଯୋଗୁଁ ଆପଣଙ୍କର ବ୍ଲଡ଼ରେ ଜେନେରାଲି ଦୁଇଟା କମ୍ପୋନେଣ୍ଟ ଥାଏ, ଯେଉଁଟାକି RBC ବା ରକ୍ତ କୋଷିକା ବୋଲି କୁହନ୍ତି। ନେକ୍ସଟ ହେଉଛି ପ୍ଲାଜମା। ପ୍ଲାଜମାର ଆମାଉଣ୍ଟଟା ରକ୍ତ କୋଷିକା ଠାରୁ ବହୁତ ଆମାଉଣ୍ଟରେ ବଢ଼ିଯାଇଥାଏ ଆଉ ରକ୍ତ କୋଷିକା କମିଯାଇଥାଏ ତା ତୁଳନାରେ। ଯଦି ଆପଣ CBCର ଟେଷ୍ଟ କରିବା ପାଇଁ ଯାଉଛନ୍ତି, ତାହେଲେ ହିମୋଗ୍ଲୋବିନ୍ର ମାତ୍ରା ଆପଣଙ୍କର କମିକି ଆସେ, ବାକି ପାରାମିଟର୍ସ ସବୁ ଅପ୍ ଡାଉନ୍ ହେଇକି ଆସେ, ଯେଉଁଟାକି ଆପଣଙ୍କର ପ୍ରେଗନେନ୍ସିରେ ଯଦି ନର୍ମାଲ ଆଡଲ୍ଟ ଦେଖିବେ, ସେଇଟା ସେମିତି ଆସେନି। ତ ସେଇଥିପାଇଁ ମାଆମାନେ ବହୁତ ଡରିଯାଆନ୍ତି। କିଛି ଡରିବାର ନାହିଁ, ସେଇଟା ପ୍ରେଗନେନ୍ସି ଯୋଗୁଁ ଆପଣଙ୍କ ବ୍ଲଡ଼ ଭଲ୍ୟୁମ୍ ବଢ଼ିବା ଯୋଗୁଁ ଆସେ। କିନ୍ତୁ ଆମେ ଜାଣିବା କି କେତେ ରହିବା ଦରକାର। ଯଦି ଆପଣ ଗର୍ଭାବସ୍ଥାର ପ୍ରଥମ 3 ମାସ ଦେଖିବେ, ତାହେଲେ ଆପଣଙ୍କର ହିମୋଗ୍ଲୋବିନ୍ଟା 11ରୁ ଯଦି ଅଧିକ ରହୁଛି, ତାହେଲେ ଆପଣଙ୍କର ଭଲ ହେଲ୍ଦି ପ୍ରେଗନେନ୍ସି ଅଛି। ଦ୍ୱିତୀୟ ମାସର ଯଦି ଦେଖିବା, ତାହେଲେ 10.5ରୁ ଏବଭ୍ ରହିବା ଦରକାର। ଯଦି ଲେସ୍ ଦେନ୍ 10.5 ରହୁଛି, ତାକୁ ଆମେ ଏନିମିଆ ବୋଲି କହିବା। ତ ଏତେ ହିମୋଗ୍ଲୋବିନ୍ଟା ଏତେ ଅତ୍ୟାବଶ୍ୟକ କ'ଣ ପାଇଁ ଗର୍ଭାବସ୍ଥା ସମୟରେ? କାରଣ ହିମୋଗ୍ଲୋବିନ୍ କ'ଣ କରେ? ଆପଣଙ୍କର ଅକ୍ସିଜେନ୍ କ୍ୟାରି କରିକି ନେଇକି ଯାଏ ଶିଶୁକୁ, ସବୁ ଅର୍ଗାନକୁ ଇମ୍ପୋର୍ଟାଣ୍ଟ ଅକ୍ସିଜେନ୍। ତ ହିମୋଗ୍ଲୋବିନ୍ର କ୍ୟାରିଂ କାପାସିଟି ଅଛି, ସେ ଅକ୍ସିଜେନ୍କୁ କ୍ୟାରି ନେବ। ଯଦି ମାତ୍ରା ଠିକ୍ରେ ରହିବନି, ଦେନ୍ ଅପ୍ ଡାଉନ୍ ହେବ ହିଁ ହେବ। ତାହେଲେ ହିମୋଗ୍ଲୋବିନ୍ ଯଦି ଆପଣଙ୍କର ଲେସ୍ ରହୁଛି, ମା ଉପରେ କ'ଣ କ'ଣ ପ୍ରଭାବ ପକାଇ ପାରିବ? ମାର ପ୍ରି ମ୍ୟାଚୁର ଲେବର ପେନ୍ ହେଇପାରେ, ଡେଲିଭରି ଡେଟ୍ ହେବା ଆଗରୁ ପେନ୍ ହେଇପାରେ। ଯେଉଁ ଗର୍ଭାବସ୍ଥା ସମୟରେ BP ବଢ଼ିବାର ରିସ୍କ ଥାଏ, BP ବି ବଢ଼ିପାରେ। ଯଦି ଆପଣଙ୍କ ଡେଲିଭରି ସିଜରିଆନ୍ ହେଉ ବା ନର୍ମାଲ୍ ହେଉ, ବ୍ଲଡ଼ ତ ଲସ୍ ହେବ। ବହୁତ ବ୍ଲଡ଼ ଲସ୍ ହେଲେ ଆପଣଙ୍କୁ ବାହାରୁ ଟ୍ରାନ୍ସଫ୍ୟୁଜନ୍ କରିବାକୁ ପଡ଼ିବ। ସେଇ କେସ୍ରେ କଣ୍ଡିସନ୍ ବେଶୀ ସିଭିୟର୍ ହେଇପାରେ। ଡେଲିଭରି ପରେ ବି ଆପଣଙ୍କର ଇନଫେକ୍ସନ୍ର ଚାନ୍ସେସ୍ ବେଶୀ ଥାଏ, ଯେଉଁଟାକି ପ୍ୟୁରିପେରିଆଲ ସେପ୍ସିସ୍ ବୋଲି କୁହନ୍ତି। ନର୍ମାଲ ଡେଲିଭରି ଯଦି ଆପଣ ହିମୋଗ୍ଲୋବିନ୍ର ମାତ୍ରା କମ୍ ରହୁଛି, ତାହେଲେ ନର୍ମାଲ ଡେଲିଭରିର ଚାନ୍ସେସ୍ ବି ବହୁତ କମ୍ ଥାଏ। ଡେଲିଭରି ପରେ ମାଆକୁ ଡିପ୍ରେସନ୍ ବେଳେବେଳେ ହେଇପାରେ, ଯେଉଁଟାକି ସାଇକେଟ୍ରିକ୍ ଇସ୍ୟୁସ୍ ଥାଏ, ପ୍ୟୁରିପେରିଆଲ ସାଇକୋସିସ୍ ବୋଲି କୁହନ୍ତି। ଯଦି ଶିଶୁର କ'ଣ କ'ଣ ପ୍ରଭାବ ପକାଇବ? ଶିଶୁର ଯଦି ହିମୋଗ୍ଲୋବିନ୍ ମାତ୍ରା କମ୍ ରହୁଛି, ପ୍ରି ମ୍ୟାଚୁର ଡେଭଲପମେଣ୍ଟ, ବେବିର ପ୍ରି ମ୍ୟାଚୁର ଡେଲିଭରି ହେବାର ଚାନ୍ସେସ୍ ଥାଏ। IUGR ବି ହେଇପାରେ, ଯେଉଁଟାକି ଇଣ୍ଟ୍ରା ୟୁଟେରାଇନ୍ ଗ୍ରୋଥ୍ ରିଟାର୍ଡେସନ୍ ବୋଲି କୁହନ୍ତି। ବେବି ଠିକ୍ରେ ଭିତରେ ଡେଭଲପ୍ ହେଇପାରେନି। ବେବିର ଗୋଟେ ଆଇରନ୍ ଷ୍ଟୋରେଜ୍ କାପାସିଟି ଥାଏ, ସେଇଟା ବି ବହୁତ କମି ଯାଇଥାଏ। ତ ଡେଲିଭରି ପରେ ତାକୁ ଆନିମିଆ ହେବାର ଚାନ୍ସେସ୍ ଥାଏ। ତାର ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ, ଯେଉଁଟା ବ୍ରେନ୍ର ଡେଭଲପମେଣ୍ଟ ବହୁତ ଭଲରେ ହେଇପାରେନି। କିଛି ବିହେଭିଅରାଲ୍ ଚେଞ୍ଜେସ୍ ବି ହେଇପାରେ। ତ ଆମେ କ'ଣ କରିବା ଦରକାର ଏଇ ଗର୍ଭାବସ୍ଥା ସମୟରେ? ଆପଣ ନିହାତି ଭାବେ ଦେଖିବା ଦରକାର କି ଆପଣଙ୍କୁ କୃମିର କିଛି ଇନଫେକ୍ସନ୍ ହେଇନି। ଯଦି ୱାର୍ମ ଇନଫେଷ୍ଟେସନ୍ ରହୁଛି, ସେଇ କେସ୍ରେ ବି ଆପଣଙ୍କ ରକ୍ତହୀନତା ହେବାର ଚାନ୍ସେସ୍ ଥାଏ। ଯଦି ଆପଣ କିଛି ଝାଡ଼ା ଗଲାବେଳେ ଆପଣଙ୍କୁ କିଛି ବ୍ଲଡ଼ ପଡ଼ୁଛି, ବ୍ଲଡ଼ ଇନ୍ ଷ୍ଟୁଲ୍ ଅଛି, ତାହେଲେ ଇନଫର୍ମ କରିବେ ଡକ୍ଟରଙ୍କୁ ଇମିଡ଼ିଏଟଲି। ସେଇ କେସ୍ରେ ବି ଆପଣଙ୍କୁ ରକ୍ତହୀନତା ହେବାର ଚାନ୍ସେସ୍ ଅଛି। ଆଉ କେମିତି ଖାଉଛନ୍ତି, କ'ଣ ଖାଉଛନ୍ତି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର୍ କରେ। ଆପଣ ସାଇଟ୍ରସ୍ ଫୁଡ଼୍ ଖାଇବା ଦରକାର, ଯେଉଁଟାକି ଆପଣଙ୍କର କମଳା ହେଲା ବା ଆପଣଙ୍କର ଲେମ୍ବୁ ହେଲା ବା ଆମ୍ଲା ହେଲା, ଯେଉଁଥିରେ ସାଇଟ୍ରସ୍ର ଫୁଡ଼୍ ବେଶୀ ଆମାଉଣ୍ଟ ଅଛି, ସେଇ ଖାଇବା ଗୁଡ଼ା ଖାଇବା ଦରକାର। ଡ୍ରାଇ ଫ୍ରୁଟ୍ସରେ ଆପଣ ସ୍ପେସିଆଲି କାଶ୍ମୀର ଆଉ ଅଞ୍ଜୁର, କାଶ୍ମୀର କିସମିସ୍ ଆଉ ଅଞ୍ଜୁର ଖାଇବା ଦରକାର, ଖଜୁର ଖାଇବା ଦରକାର। ଏଇଥିରେ ବହୁତ ପରିମାଣର ଆଇରନ୍ ଥାଏ। ଆଉ ଯଦି ନନଭେଜ୍ ଖାଉଛନ୍ତି, ତାହେଲେ ଚିକେନ୍ ଖାଇପାରିବେ, ମିଟ୍ ଖାଇପାରିବେ, ଅର୍ଗାନ୍ ମିଟ୍ ଖାଇପାରିବେ, ଯେଉଁଟାକି ସ୍ପ୍ଲିନ୍, ଲିଭର, କଲିଜା ଯେଉଁଟା ଆପଣ କୁହନ୍ତି, ସେଇଟା ଖାଇପାରିବେ। ଭିଟାମିନ୍ ସି ଜାତୀୟ ଖାଦ୍ୟ ଯେତିକି ଅଛି, ଆପଣ ସେଇଟା ଖାଇପାରିବେ। ଆଉ ଆଇରନ୍ ଟ୍ୟାବଲେଟ୍ ସହିତ ଆପଣ ଲେମନ୍ ୱାଟର୍ କିମ୍ବା ଅରେଞ୍ଜ ଜୁସ୍ ନେଇକି ଖାଇବେ, କାହିଁକିନା ଏଇଟା ବେଶୀ ଆବଜର୍ପସନ୍ ବହୁତ ଭଲରେ ହେଇପାରିବ। ବହୁତ ମାଆ ମାନେ କ'ଣ କରନ୍ତି ନା, ଆଇରନ୍ ଟ୍ୟାବଲେଟ୍ ଆଉ ଇଏ ଟ୍ୟାବଲେଟ୍ଟା ମିଶେଇକି ଖାଇଦିଅନ୍ତି, ତାଙ୍କର କିଛି ଗ୍ୟାପ୍ ନଥାଏ। ଆଇରନ୍ ଟ୍ୟାବଲେଟ୍ ଖାଇବା ଦ୍ୱାରା କ'ଣ ହୁଏ? ସାଇଟ୍ରେଟ୍ ଆଉ ଫସ୍ଫେଟ୍ର ଆମାଉଣ୍ଟଟା କମିଯାଇଥାଏ। ସେଥିପାଇଁ ଆପଣ ତାକୁ ସିରିଏଲ୍ କିମ୍ବା ଲେଗ୍ୟୁମ୍ ସହିତ ଖାଇବେନି। ଖାଦ୍ୟ ଖାଇବାର ଆଇଦର 2 ଘଣ୍ଟା ଆଗରୁ ଆଇରନ୍ ଟ୍ୟାବଲେଟ୍ ଖାଇପାରିବେ କିମ୍ବା ଖାଦ୍ୟ ଖାଇବାର 2 ଘଣ୍ଟା ପରେ ଖାଇପାରିବେ। ସେଥିପାଇଁ ଆପଣ କେବେ ବି ଆଇରନ୍ ଟ୍ୟାବଲେଟ୍ଟା କ୍ୟାଲସିୟମ୍ ବଟିକା କିମ୍ବା କ୍ଷୀର କିମ୍ବା ଚା ସହିତ ଖାଇବେନି। ସେଥିରେ ଆବଜର୍ପସନ୍ କମିଯାଇଥାଏ ଆଉ ହିମୋଗ୍ଲୋବିନ୍ର ମାତ୍ରା କମିଯାଏ। ଏସବୁ ଜିନିଷ ଫଲୋ କଲେ ଆପଣଙ୍କର ହିମୋଗ୍ଲୋବିନ୍ ମାତ୍ରା ବହୁତ ଭଲରେ ମେଣ୍ଟେନ୍ ହେଇପାରିବ। ଆପଣ ଗୋଟେ ଭଲ ନର୍ମାଲ ଡେଲିଭରି ହେଇକି ଇଜିଲି ଗୋଟେ ଭଲ ହେଲ୍ଦି ବେବି ପାଇପାରିବେ। Thank you so much. ଅଧିକ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଇନଫର୍ମେଟିଭ୍ ଅଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ please. Thank you so much.